ଆସନ୍ତା 17 ତାରିଖରେ ହେବାକୁ ଥିବା ପୁରୀରେ ଶ୍ରୀଜଗନ୍ନାଥଙ୍କ ମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟକ୍ରମକୁ ନେଇ ସବୁଠି ଗଡ଼ିଲା ଶ୍ରୀଜଗନ୍ନାଥଙ୍କ ଅର୍ପଣ ରଥ। ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀରେ ଥିବା ବିଭିନ୍ନ ପଞ୍ଚାୟତ ଓ ଗାଁ ଗହଳିରେ ଶ୍ରୀଜଗନ୍ନାଥଙ୍କ ଅର୍ପଣ ରଥ ପରିକ୍ରମାରେ ଶଙ୍ଖ ହୁଳହୁଳି, ନାମ ସଂକୀର୍ତ୍ତନ, ଜୟ ଜଗନ୍ନାଥ ଧ୍ୱନିରେ ଗାଁରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଜନସାଧାରଣମାନେ ଶ୍ରୀଜଗନ୍ନାଥଙ୍କ ଅର୍ପଣ ରଥକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥିବା ସହିତ ମହିଳାମାନେ ରଥକୁ ବନ୍ଦାପନା କରି ଗୁଆ ଓ ମୁଠି ଚାଉଳ ସମର୍ପିତ କରିଥିଲେ। ସେଥିମଧ୍ୟରୁ ଅନ୍ତରା ପଞ୍ଚାୟତରେ ସରପଞ୍ଚ ରଶ୍ମିତା ଜେନାଙ୍କ ନେତୃତ୍ୱରେ ଶ୍ରୀଜଗନ୍ନାଥଙ୍କ ଅର୍ପଣ ରଥ ପଞ୍ଚାୟତର ଥିବା ବିଭିନ୍ନ ଗ୍ରାମ ପରିକ୍ରମା କରିଥିବା ବେଳେ ଜିଲ୍ଲା ପରିଷଦର ସଭ୍ୟା ସୁଷମା ମହାପାତ୍ର, ସମିତି ସଭ୍ୟା ସବିତା ରାଣୀ ପଣ୍ଡା ଯୋଗଦେଇ ଗୁଆ ଓ ମୁଠି ଚାଉଳ ସଂଗ୍ରହ କରିଥିଲେ। ଏଥିସହିତ ରପିଆ ପଞ୍ଚାୟତର ସରପଞ୍ଚ ମଞ୍ଜୁଲତା ସାମଲଙ୍କ ନେତୃତ୍ୱରେ ଶ୍ରୀଜଗନ୍ନାଥଙ୍କ ଅର୍ପଣ ରଥକୁ ସଜ୍ଜିତ କରି ଆଡମ୍ବର ସହକାରେ ଘଣ୍ଟ ଘଣ୍ଟା, ଝାଞ୍ଜ, ମୃଦଙ୍ଗ, ଶଙ୍ଖ, ହୁଳହୁଳି, ଜୟ ଜଗନ୍ନାଥ ଧ୍ୱନିରେ ରପିଆ ମଠ ଗୋପାଳଜୀଉ ମନ୍ଦିରରୁ ବାହାରି ପଞ୍ଚାୟତରେ ଥିବା ବିଭିନ୍ନ ଗ୍ରାମ ପରିକ୍ରମା କରିଥିବା ବେଳେ ପୂର୍ବତନ ସରପଞ୍ଚ ଅଜୟ ସାମଲ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ଅଙ୍ଗନବାଡି କର୍ମୀଙ୍କ ସମେତ ବହୁ ଜନସାଧାରଣମାନେ ଯୋଗଦେଇ ଗୁଆ ଓ ମୁଠି ଚାଉଳ ସଂଗ୍ରହ କରିଥିବା ଦେଖିବାକୁ ମିଳିଥିଲା। ସେହିପରି ବରଦା ପଞ୍ଚାୟତର ସରପଞ୍ଚ ପରୀକ୍ଷିତ ମହାପାତ୍ରଙ୍କ ନେତୃତ୍ୱରେ ପଞ୍ଚାୟତରେ ଥିବା ବିଭିନ୍ନ ଗ୍ରାମରେ ଶ୍ରୀଜଗନ୍ନାଥଙ୍କ ଅର୍ପଣ ରଥ ପରିକ୍ରମା କରିଥିବା ବେଳେ ରସୁଣା ଗାଁର ହନୁମାନ ମନ୍ଦିରଠାରେ ମହିଳା ଭକ୍ତମାନେ ପୂଜା ସାମଗ୍ରୀ ଧରି ଝାଞ୍ଜ, କରତାଳ, ଜୟ ଜଗନ୍ନାଥ ଧ୍ୱନିରେ ଗୁଆ ଓ ମୁଠି ଚାଉଳ ସମର୍ପିତ କରିଥିଲେ। ଏଥିରେ ବରଦା ସରପଞ୍ଚ ପରୀକ୍ଷିତ ମହାପାତ୍ର, ଯୁବ ନେତୃତ୍ୱ ଅମରେଶ ପଣ୍ଡା, ବାପି ଦାସଙ୍କ ସମେତ ସ୍ଥାନୀୟ ବାସିନ୍ଦାମାନେ ଉପସ୍ଥିତ ରହି ଅର୍ପଣ ରଥକୁ ସହଯୋଗ କରିଥିଲେ। ଏଥିସହିତ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବରଦା ଓ ଅନ୍ତରା ପଞ୍ଚାୟତରେ ଶ୍ରୀଜଗନ୍ନାଥଙ୍କ ଅର୍ପଣ ରଥ ପରିକ୍ରମାରେ ଯୋଗ ଦେଇ ଗୁଆ ଓ ମୁଠି ଚାଉଳ ସଂଗ୍ରହ କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ଶତାଧିକ ପୁରୁଷ ଓ ମହିଳାମାନେ ଉତ୍ସାହ ସହକାରେ ଶ୍ରୀଜଗନ୍ନାଥଙ୍କ ଅର୍ପଣ ରଥ ପରିକ୍ରମାରେ ସାମିଲ ହୋଇ ସହଯୋଗ କରିଥିଲେ।
ନମସ୍କାର, ମୁଁ ରଶ୍ମିତା ଜେନା, ସରପଞ୍ଚ ଅନ୍ତରା। ଆମର ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ଆମର ଯେଉଁ ପୁରୀ ଜଗନ୍ନାଥ ମନ୍ଦିର ଜାନୁଆରୀ 17ରେ ଯେଉଁ ପରିକ୍ରମା ପ୍ରକଳ୍ପ ଆୟୋଜିତ ହେଇଛି, ସେହି ଆୟୋଜନରେ ଆମର ଯେଉଁ ବ୍ଲକର ପ୍ରତି ପଞ୍ଚାୟତରେ ଆମର ଜଗନ୍ନାଥଙ୍କ ରଥ ଗଡ଼ିବା ସଙ୍ଗେ ସଙ୍ଗେ ଆମର ପ୍ରତ୍ୟେକ ଘରୁ ମୁଠି ଚାଉଳ କଲେକ୍ସନ୍ ହେଉଛି। ତା ସହିତ ଗୁଆ ଯିଏ ଯାହା ସକ୍ଷମ ଅନୁସାରେ ଦେଉଛନ୍ତି। ଆଉ ଆମର ଏଇ ଜଗନ୍ନାଥ ସଂସ୍କୃତି ବା ଏଇ ଐତିହ୍ୟକୁ ଆହୁରି ସୁଦୃଢ଼ କରିବା ପାଇଁ ଆମର ମୁଖ୍ୟମନ୍ତ୍ରୀ ଏହି ଉଦ୍ଦେଶ୍ୟ ଜାରି ରଖିଛନ୍ତି। ତାହାର ସଫଳ ରୂପାୟନ ଆଜି ଆମ ପଞ୍ଚାୟତରେ କାଲିଠୁ ଆରମ୍ଭ ହେଇଛି। ଆମ ରଥକୁ ମଧ୍ୟ ସମସ୍ତ ପଞ୍ଚାୟତର ସମସ୍ତ ଜନସାଧାରଣ ସ୍ୱାଗତ ସହିତ ସମ୍ବର୍ଦ୍ଧନା ମଧ୍ୟ କରୁଛନ୍ତି। ସେମାନଙ୍କ ମନରେ ବି ସମସ୍ତଙ୍କ ହୃଦୟରେ ଗୋଟିଏ ଭକ୍ତି ଭାବନା ସୃଷ୍ଟି ହେଇଛି। ଆମର ଆହୁରି ଐତିହାସିକ ପରମ୍ପରାକୁ ସମସ୍ତେ ମନେ ରଖିବା ପାଇଁ ଇଏ ଏକ ଉଦ୍ଦେଶ୍ୟ ଜାରି ରହିଛି।
କାର୍ଯ୍ୟକ୍ରମ କେତେ ଦିନ ଧରି ଚାଲିବ?
ଇଏ ଚାଲିବ ଆମର ଜାନୁଆରୀ 17 ସୁଦ୍ଧା ଆମର ମାନେ କମ୍ପ୍ଲିଟ୍ ହେଇଯିବ।
ଜୟ ଜଗନ୍ନାଥ। ମୁଁ ମଞ୍ଜୁଲତା ସାମଲ, ରପିଆ ପଞ୍ଚାୟତ ସରପଞ୍ଚ।
ଆଜି ଆପଣଙ୍କର ଯେଉଁ ରଥ ବୁଲୁଛି, କ'ଣ କେମିତି ବୁଲୁଛି, କେଉଁଠି କେଉଁଠି ଯାଉଛି ଏବଂ କ'ଣ କାର୍ଯ୍ୟକ୍ରମ?
ଆଜି ଜଗନ୍ନାଥ ପରିକ୍ରମା ରଥ ଘରେ ଘରେ ବୁଲୁଛି। ଆମେମାନେ ଉତ୍ସାହର ସହିତ ମୁଠି ଚାଉଳ, ଗୁଆ, ଅରୁଆ ଚାଉଳ, ପଇସା ଆଦାୟ କରୁଛୁ। ସମସ୍ତେ ଉତ୍ସାହର ସହିତ ରଥକୁ ପରିକ୍ରମା କରୁଛନ୍ତି, ସେଥିପାଇଁ ଧନ୍ୟବାଦ। ଆମର ଲୋକମାନଙ୍କର ବହୁତ ପରିମାଣରେ ଉତ୍ସାହିତ ଆଗ୍ରହ ଅଛି। ସେଥିପାଇଁ ଆମେ ତାଙ୍କୁ ଗମନ ନେଇ ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେବ ବୋଲି ଆମେ ଆଶା କରୁଛୁ।
କେତେ ଦିନ ଧରି ଏ ରଥ ଚାଲିବ, ପରିକ୍ରମା କରିବ?
ପରିକ୍ରମା ରଥ 5 ଦିନ ଧରି ଚାଲିବ।
ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।